ପାର୍ଟି ମିଟିଂରେ କେଉଁଠି ଗୋଟେ କହିଲେ ଆମ ଇଚ୍ଛାରେ ଶିଳ୍ପପତିମାନେ ଏଠି କାମ କରିବେ, ଆମ କର୍ମୀ ଯାହା କହିବେ ସେୟା କରିବେ। ସହଯୋଗ ଦରକାର, ସରକାରୀ କଳର ସହଯୋଗ ଦରକାର ଏବଂ ଇଣ୍ଟରଫେରେନ୍ସ ନ ହେବା ଦରକାର। ଆପଣ ମୁଁ ଯେଉଁ କଥା ଗୁଡ଼ା କହିଲି ତାକୁ ତର୍ଜମା କର, ବିଚାର କର, ଆଲୋଚନା କର। ତେଣୁ ଓଡ଼ିଶାରେ ତାଙ୍କୁ ଲାଗିଲା ଜୁମଲା କଥା ପ୍ରଚାର କରିବାକୁ 10 ବର୍ଷ ନେଲେ, 14ରୁ 24। ଏବଂ ଆଜି ଯଦି ତାଙ୍କୁ ପଚାରିବ, କହିବ ଆମେ ଇଲେକ୍ସନ୍ ସେମିତି କହୁ ଜୁମଲା। ସେମାନେ ଯେତେବେଳେ 2014ରେ ସରକାରକୁ ଆସିଲେ, ଆମେ ଯାହା କହିଥାଉ ସେଇଟା ଜୁମଲା, ଇଲେକ୍ସନ୍ ସେମିତି କୁହାଯାଏ। ତାଙ୍କର ମିଛ ପ୍ରଲୋଭନରେ ଆମେ ପଡ଼ିଗଲୁ। ତାଙ୍କରି ଲୋକ ଯିଏ ତ ବିଜୁ ଜନତା ଦଳ ଭୋଟ ଦେଇଛନ୍ତି, ସେମାନେ ନିଶ୍ଚୟ ନିଚ୍ଛନ୍ଦରେ ଆସୁଥିଲେ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା କରିବାକୁ ଆଗ୍ରହ କରୁଥିଲେ ଏବଂ ସେମାନେ ବାହାରେ ଯାଇ କହୁଥିଲେ ଆଟମୋସ୍ଫିୟର ଅଛି। ଏବଂ ନବୀନ ପଟ୍ଟନାୟକ ସରକାରରେ ସମସ୍ତଙ୍କୁ ହାସଲ ଫ୍ରି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେବା ଏବଂ ସରକାରୀ କଳରେ ତାଙ୍କ ପ୍ରତି କୌଣସି ଚାପ ନ ରହିବା ବରଂ ସହଯୋଗ ରହିବା, ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବା ଗୋଟେ ସବୁଠୁ ବେଷ୍ଟ ପ୍ଲେସ୍। ଆପଣ ଏଇ 7-8 ମାସ ଭିତରେ ଉପଲବ୍ଧି ହେଉଛି। ପାର୍ଟି ମିଟିଂରେ କେଉଁଠି ଗୋଟେ କହିଲେ ଆମ ଇଚ୍ଛାରେ ଶିଳ୍ପପତିମାନେ ଏଠି କାମ କରିବେ, ଆମ କର୍ମୀ ଯାହା କହିବେ ସେୟା କରିବେ। ସୃଷ୍ଟି ହେଇଛି ଯେ ଏଠି ଆଟମୋସ୍ଫିୟର ଆଉ ନାହିଁ। ଏଠି ତାଙ୍କର ଆପଣ ଦେଖିଥିବେ, ଆମର ମାନ୍ୟବର ଜଣେ କେନ୍ଦ୍ରମନ୍ତ୍ରୀ ସୁନ୍ଦରଗଡ଼ରେ କହିଲେ ଯେ ସେମାନେ ବର୍ତ୍ତମାନ ଆସିକି ଧମକ ଦେଉଛନ୍ତି, ଆସିକି ସାଇନ୍ ଫାଇନ୍ କର, କେମିତି ଶିଳ୍ପ ବଢ଼ୁ ଓଡ଼ିଶାରେ, ଓଡ଼ିଶାର ରୋଜଗାର ବଢ଼ୁ, ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହେଉ। ଏଠି ସେମାନେ ପୁରା ସିଧାସଳଖ କହୁଛନ୍ତି।